ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ଫ୍ରେଣ୍ଡସ୍, ଆଗକୁ ସାବିତ୍ରୀ ଆସୁଛି, ତ ଆମ ସ୍ତ୍ରୀ ଲୋକମାନେ ନିହାତି ଭାବରେ ସଜ ହେବା ପାଇଁ ବହୁତ ଚାହାନ୍ତି। ସମସ୍ତେ ସୁନ୍ଦର ଦେଖାଯିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଚାହାନ୍ତି। ମୁଁ ବି ଚାହୁଁଛି, ଆପଣମାନେ ନିଶ୍ଚିତ ଚାହୁଁଥିବେ। ତ ଚାଲନ୍ତୁ, ମୁଁ ଆଜି ଗୋଟେ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି ଆପଣମାନଙ୍କ ପାଇଁ, ସ୍କିନ୍ ଉପରେ। ଆମର ନ୍ୟାଚୁରାଲରେ ସ୍କିନ୍ ଯେମିତି ଅଛି, ତାଠୁ ସମସ୍ତେ ଅଧିକ ସୁନ୍ଦର ଦେଖାଯିବା ପାଇଁ ସମସ୍ତେ ନିଶ୍ଚିତ ଭାବରେ ଚାହାନ୍ତି। ମୁଁ ବି ଚାହୁଁଛି। ତ ମୁଁ ଆଜି ସ୍କିନ୍ ଆମର ଆଉ ଟିକେ କେମିତି ଗ୍ଲୋ ଦେଖାଯିବ, ଗୋରା ଦେଖାଯିବା ପାଇଁକା ସମସ୍ତେ ଚାହୁଁଛନ୍ତି, ତ ମୁଁ ସେଇ ଉପରେ ଗୋଟେ ଟପିକ୍ ନେଇକି ଆସିଛି। ଆମ ନିଜର ନ୍ୟାଚୁରାଲ୍ ସ୍କିନ୍ଠୁ ଆଉ ଟିକେ ଅଧିକ କେମିତି ଗୋରା ଦେଖାଯିବା, କେମିତି ସୁନ୍ଦର ଦେଖାଯିବା, ତ ସେଇ ଉପରେ ଆଜି ଆଲୋଚନା କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଗୋରା କଲର୍ ଯେଉଁଟା କହୁଛନ୍ତି ଆମର, ସେଇଟା ହେଉଛି ଆମର ଭଗବାନଙ୍କର ଦାନ, ଯେଉଁଟାକି ଆମେ ନ୍ୟାଚୁରାଲରେ ବନିଛେ। ତ ନ୍ୟାଚୁରାଲ୍ ଯେମିତି ଅଛି ସମସ୍ତେ ବହୁତ ସୁନ୍ଦର। ଯାହାକୁ ଯେମିତି ଭଗବାନ ଗଢ଼ିଛନ୍ତି, ନିଜର ପର୍ସନାଲିଟି ନେଇକି ସମସ୍ତେ ନିହାତି ଖୁସି ରହିବା ଦରକାର। ତାପରେ ବି ଯେହେତୁ ଯୁଗ ଆଗକୁ ଯାଉଛି, ସମସ୍ତେ ନିହାତି ଭାବରେ ଅଧିକ ସୁନ୍ଦର ଦେଖାଯିବା ପାଇଁ ଚାହୁଁଛନ୍ତି। ଏଇଟା ବହୁତ ଦିନରୁ ରହିଛି, ସମସ୍ତେ ଚାହାନ୍ତି ମୁଁ ଟିକେ ଆଉ ଟିକେ ଅଧିକ ସୁନ୍ଦର ଦେଖାଯାଏ। ତ ଯେହେତୁ ଆଗକୁ ସାବିତ୍ରୀ ବ୍ରତ ଆସୁଛି ଆଉ ରଜ ମଧ୍ୟ ଆସୁଛି, ତ ମୁଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଢ଼ିଆ ଟିପ୍ସ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆକୁ ଦେଖନ୍ତୁ ଆଉ ଫଲୋ ମଧ୍ୟ କରନ୍ତୁ। 100% କଲର୍ ଚେଞ୍ଜ ହେବ ଆଉ ରେଜଲ୍ଟ ମଧ୍ୟ ପାଇବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ଟପିକ୍ ଉପରେ। ଫ୍ରେଣ୍ଡସ୍, ଗୋରା ହେବା ପାଇଁ ଯଦି ଚାହୁଁଛନ୍ତି ଆଉ ନିଜର କଲର୍କୁ ଯଦି ଚେଞ୍ଜ କରିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ ଚାହୁଁଛନ୍ତି, ତ ପ୍ରଥମ କଥା ହେଉଛି ଆପଣ ସଫିସିଏଣ୍ଟ ଡେଲି ପାଣି ପିଅନ୍ତୁ। ମିନିମମ୍ 10ରୁ 12 15 ଗ୍ଲାସ୍ ମଧ୍ୟରେ ପାଣି ପିଅନ୍ତୁ। ଆଉ ରହିଲା ନିଜର ଖାଇବା ପିଇବା ଉପରେ ଧ୍ୟାନ ରଖନ୍ତୁ, ଶୋଇବା ଉପରେ ମଧ୍ୟ ଧ୍ୟାନ ରଖନ୍ତୁ। ଯେମିତିକି ଜାଣିଥିବେ, ଶୋଇବା କମ୍ ହେଇଗଲେ ଆଖି ତଳ ସବୁ ବ୍ଲାକ୍ ହେଡ଼୍ ପଡ଼ିଯାଏ, ବ୍ଲାକ୍ ଦେଖାଯାଏ। ତ ସେଥିପାଇଁ ଶୋଇବା ନିହାତି ଦରକାର ଆଉ ପାଣି ମଧ୍ୟ ସଫିସିଏଣ୍ଟ ନିହାତି ପିଇବା ଦରକାର। ନେକ୍ସଟ ଯଦି କହିବି, ଖାଇବା ପିଇବା ଉପରେ ଯଦି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, କିଛିଟା ଟିପ୍ସକୁ ଆପଣେଇବାକୁ ପଡ଼ିବ। ଯେମିତି ଗାଜର ଜୁସ୍ ହେଲା, ନାଇଁ ତ ଡାଳିମ୍ବ ଜୁସ୍ ହେଲା, ନାଇଁ ତ ଅମୃତଭଣ୍ଡାର ଜୁସ୍, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ଦେଇଛି ଅମୃତଭଣ୍ଡାର ଜୁସ୍ କେମିତି ବନିବ। ଯଦି ଗାଜର ଆଉ ଡାଳିମ୍ବର ଜୁସ୍ ବି ଆପଣମାନେ ଜାଣିନାହାନ୍ତି, କମେଣ୍ଟରେ ଲେଖିଲେ ମୁଁ ସେଇଟା ମଧ୍ୟ ବନେଇକି ଭିଡ଼ିଓରେ ଛାଡ଼ିଦେବି। ତ ଏଇସବୁ ଜୁସ୍କୁ ଯଦି ଆପଣମାନେ ପିଅନ୍ତି, ତ ଅଟୋମେଟିକାଲି ଆମର ନ୍ୟାଚୁରାଲ୍ କଲର୍ ଉପରେ ଫରକ ଆସିଯିବ। ଆଉ ରହିଲା ଫ୍ରୁଟ୍ ଉପରେ, ତ କମଳା ଖାଇପାରିବେ, କମଳାରେ ଭିଟାମିନ୍ ସି ଅଛି। ଦହି ନେଇପାରିବେ ଖାଇବାରେ, ପର୍ ଡେ ଦହି ଖାଆନ୍ତୁ। ଖାଇବା ଖାଇସାରିଲା ପରେ, ସକାଳ ହଉ ନାଇଁ ତ ଖରାବେଳେ, ରାତିରେ ତ ଖାଇବେନି ଦହି, କାହିଁକିନା ଦହିରେ ବି ଭିଟାମିନ୍ ସି ରହୁଛି, ଯେଉଁଟାକି ସ୍କିନ୍ ଗ୍ଲୋ କରିବାରେ ହେଲ୍ପ କରିବ, କମଳାରେ ମଧ୍ୟ। ଆଉ ଯେମିତିକି ଗାଜର, ଡାଳିମ୍ବ, ଅମୃତଭଣ୍ଡା କହିଲି, ଏସବୁରେ ମଧ୍ୟ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହୁଛି, ଯେଉଁଟାକି ପିଇଲେ ୟା ଖାଇଲେ ମଧ୍ୟ ଆମ ସ୍କିନ୍ ଉପରେ 100% ରେଜଲ୍ଟ ହେବ। ତ ଏସବୁ ହେଇଗଲା ପରେ ମଧ୍ୟ ମୁଁ ଆଉ ଦୁଇଟା ବହୁତ ବଢ଼ିଆ ଉପାୟ ନେଇକି ଆସିଛି। ଏଗୁଡ଼ା ତ ଆମର ନ୍ୟାଚୁରାଲ୍ କରିବା ଦରକାର, ଯେଉଁଟାକି ଆମର ଭାବିବାରେ କିଛି ନାହିଁ। ଭିଟାମିନ୍ ସି ସହିତ ବଡ଼ିକୁ ଭିଟାମିନ୍ ମଧ୍ୟ ମିଳିଯିବ। ତା ସହିତ ଏଇଟା ସମସ୍ତେ ଏଇଟା ଜାଣିଥିବେ, ନ୍ୟାଚୁରାଲ୍ ଜିନିଷ ଏଗୁଡ଼ାକ, ଯେମିତିକି ପାଣି ପିଇବା କହିଲି ହଉ, କିଛି ଖାଇବା ଜିନିଷ ଫ୍ରୁଟ୍ ହଉ କି ଜୁସ୍ ହଉ, ଏସବୁ ପର୍ ଡେ ନିଅନ୍ତୁ। ସ୍କିନ୍ ଗ୍ଲୋ ଉପରେ ପରଫେକ୍ଟଲି କାମ କରିବ। ଯେଉଁଟାକି ମୁଁ କହିଲି ଯେଉଁ ଜୁସ୍ ଗୁଡ଼ାକ, ଆକୁ ସପ୍ତାହରେ 2-3 ଥର ବି ନିଅନ୍ତୁ, କିନ୍ତୁ ନିହାତି ନେବା ଦରକାର। ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁ କହୁଥିଲି, ଯେଉଁଟାରେ ମୁଁ ନେଇକି ଆସିଛି ଯେଉଁ ମିକ୍ସଟା, ସେଇଟା ଗୋଟେ ପ୍ୟାକ୍ଟେ, ତାକୁ ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଗୋଟେ ଖାଲି କାଚ ବାଉଲ୍ ନେଇଛି, ଆପଣ କିଛି ବି ନେଇପାରିବେ। ଏଥିରେ ଗୋଟେ ଚାମଚ କ୍ଷୀର, ଗୋଟେ ଚାମଚ ହଳଦୀ, ଆଉ ଏଇଟା ଗୋଟେ ପାଉଡ଼ର ନେଇଛି, ଯେଉଁଟାକି ବୁଟ ଡାଲି, କଞ୍ଚା ବୁଟ ଡାଲି ଆଉ ଅଳ୍ପ ଅରୁଆ ଚାଉଳ। ଗୋଟେ ଚାମଚ ବୁଟ ଡାଲି ହେଲେ ତା'ର ଅଧା ଚାମଚ ହେଉଛି ଅରୁଆ ଚାଉଳ, ଯେଉଁଟାକି ଗ୍ରାଇଣ୍ଡିଙ୍ଗ କରି ତା ପାଉଡ଼ରଟା ଏଥିରେ ନେଇଛି। ଆଉ ଗୋଟେ ଫାଳ ଆମର ଲେମ୍ବୁ ରସ। ଆକୁ ପୁରା ଭଲ ଭାବରେ ଗୋଳେଇ ଦେବେ। ଏଇଟା ଗୋଟେ ବଢ଼ିଆ ମିଶ୍ରଣ, ଯେଉଁଟାକି ସ୍କିନ୍ କି ଗ୍ଲୋ କରିବା ପାଇଁ।
ଦେଖନ୍ତୁ, ମୁଁ ଏଇ ଯେଉଁ ମିଶ୍ରଣଟା ବନେଇଲି, ଏଇ ଯେଉଁ ପ୍ୟାକ୍ଟା, ଏଇଟା ଦେଖିପାରୁଥିବେ। ଏଇ ମିଶ୍ରଣକୁ ଆପଣ ପ୍ରଥମେ ରେଗୁଲାର ଗୋଟେ ମାସ ଲଗେଇବାକୁ ପଡ଼ିବ ମୁହଁରେ। ଗାଧୋଇବା ପରେ ହଉ, ଗାଧୋଇବା ପୂର୍ବରୁ ହଉ, 1 ଘଣ୍ଟା ଲଗେଇକିରି ତାପରେ ତାକୁ ମୁହଁକୁ ଧୋଇବେ ଶୁଖିଲା ପରେ। ଗୋଟେ ମାସ ଲଗେଇଲା ପରେ ପୁଣି ନେକ୍ସଟ ମାସରୁ ସପ୍ତାହକୁ 2 ଥର ୟା 3 ଥର ଲଗେଇବେ। ତାପରେ ପୁରା ଛାଡ଼ିଦେବେ। ବାସ୍, ୱିକଲି ଗୋଟେ ଥର ଆକୁ ଲଗେଇବେ ପ୍ୟାକ୍ ଅନୁସାରେ। ପାର୍ଲର ଯିବା ପାଇଁ ବି ପଡ଼ିବନି। ଏ ପ୍ୟାକ୍କୁ ଲଗେଇକିରି ୟୁଜ୍ କରିକି ଦେଖନ୍ତୁ। ଗୋଟେ ମାସ ଲଗେଇଲା ପରେ ୟା 15 ଦିନ ଲଗେଇଲା ପରେ ଆପଣ 100% ରେଜଲ୍ଟ ପାଇଯିବେ। ଯାହାଦ୍ୱାରା କି ମୁଁ ଯେଉଁ ପ୍ରୋସେସ୍ରେ କହିଲି, ଯଦି ଲଗାନ୍ତି, ପରମାନେଣ୍ଟ ଆପଣଙ୍କର କଲର୍ ଗ୍ଲୋ ରହିବ, ସ୍କିନ୍ ସୁନ୍ଦର ଦେଖାଯିବ ଆଉ ମଧ୍ୟ ହେଲ୍ଦି ମଧ୍ୟ ରହିବ। ତ ଆପଣ ଏଇ ପ୍ୟାକ୍କୁ ଆଉ ଥରେ ଶୁଣି ରଖନ୍ତୁ। ମୁଁ ଏଥିରେ ନେଇଛି ଗୋଟେ ଚାମଚ କ୍ଷୀର, ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ବୋଟ, କଞ୍ଚା ଯେଉଁ ବୁଟ ଡାଲି ଅଛି ତା ପାଉଡ଼ର, ଆଉ ଅଧ ଚାମଚ ଅରୁଆ ଚାଉଳର ଗୁଣ୍ଡ, ଆଉ ରହିଲା ଲେମ୍ବୁ ଫାଳେ। ଆକୁ ଏତିକ ମିଶେଇକିରି ଯଦି ପାଣିରେ ନା ଟିକେ ଅଳ୍ପ ଟିକେ ପାଣି ଦେଇକି ମିକ୍ସ କରିଦେବେ, ନାଇଁ ଯଦି ପାରିବେ ଯେଉଁଟାକି ରୋଜ୍ ୱାଟର୍ କହୁଛନ୍ତି, ଗୋଲାପ ଜଳ, ସେଇଟାକୁ ମଧ୍ୟ ଆଡ଼୍ କରିପାରିବେ ଯାହାକୁ ସୁଟ୍ କରୁଛି। ତ ଆକୁ ୟୁଜ୍ କରିକି ଦେଖନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ରେଜଲ୍ଟ ଜଣାଇବେ। 100% ଆୟୁର୍ବେଦିକ ଜିନିଷ, 100% ନ୍ୟାଚୁରାଲ୍ ଘର ତିଆରି ଜିନିଷ, ବେଶୀ ପଇସା ବି ଏଥିରେ ଲାଗିବନି ଆଉ 100% କାମ ମଧ୍ୟ କରିବ, କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ। ଲଗେଇକି ଦେଖନ୍ତୁ, କେମିତି ଲାଗୁଛି ମୋତେ ଜଣାନ୍ତୁ। ଏବେ ସାବିତ୍ରୀ ଆସୁଛି, ଆଜିଠୁ ଆରମ୍ଭ କରନ୍ତୁ ସାବିତ୍ରୀ ବି 10 ଦିନ ଭିତରେ, 15 ଦିନ ଭିତରେ ଆପଣଙ୍କର ସ୍କିନ୍ରେ କ'ଣ ଫରକ ଆସୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଫ୍ରେଣ୍ଡସ୍, ଇଏ ଗଲା ଆମର ପ୍ୟାକ୍କୁ ନେଇକି, ଯେଉଁଟାକି ଘରେ ଯେକୌଣସି ଜିନିଷ ଅଛି ଆମେ ବନେଇକି କେମିତି ସୁନ୍ଦର ଦେଖାଯିବା, ଅଧିକ ଟିକେ କେମିତି ଗୋରା ଦେଖାଯିବା, ସେଇ ଉପରେ ମୁଁ ଭିଡ଼ିଓ ସେୟାର କଲି ଆପଣମାନଙ୍କ ସହିତ। ଯଦି ନ୍ୟାଚୁରାଲି ଆପଣମାନେ କିଛି ଲଗାଇବା ପାଇଁ ଚାହୁଁନାହାନ୍ତି, ଯଦି ଆପଣଙ୍କ ପାଖରେ ପଇସା ଅଛି, ତ ମୁଁ କହିବି ନିଶ୍ଚିନ୍ତ ଭାବରେ, ତାହେଲେ ଏଇ ଯେଉଁ ଜିନିଷଟା ମୁଁ ଏବେ କହିବି, ଏଇଟା 100% କାମ କରୁଛି। ମୁଁ ପ୍ରମାଣ ପାଇସାରିଛି। ଆପଣ ବି ଯଦି ପଇସା ଅଛି ତାହେଲେ ୟୁଜ୍ କରନ୍ତୁ, 100% ରେଜଲ୍ଟ ପାଇବେ। ମୁଁ ସମସ୍ତଙ୍କୁ କହୁନି, ଯେଉଁମାନଙ୍କୁ ନିହାତି ଦରକାର ଗୋରା ଆଉ ସେମାନେ ପଇସା ଖର୍ଚ୍ଚ କରିପାରିବେ, ସେମାନଙ୍କ ପାଇଁ ମୁଁ ଗୋଟେ କହୁଛି। ଅନଲାଇନ୍ରେ ଦେଖିବେ, ଗୋଟେ ଅର୍ଡ଼ର କରିବେ ଗ୍ଲୁଟାଥିଓନ୍। ଗ୍ଲୁଟାଥିଓନ୍ ଟାବଲେଟ୍ ଗୋଟେ ଆସୁଛି, ଗ୍ଲୁଟାଥିଓନ୍ର କ୍ୟାପସୁଲ୍ ମଧ୍ୟ ଆସୁଛି, କ୍ରିମ୍ ମଧ୍ୟ ଆସୁଛି, ଲୋସନ୍ ଆସୁଛି, ସାବୁନ ଆସୁଛି। କିନ୍ତୁ ଆପଣମାନେ ଗ୍ଲୁଟାଥିଓନ୍ 100 1000 ଯେଉଁଟା ଅଛି ସେଇଟାକୁ ଅର୍ଡ଼ର କରିବେ। ଗୋଟେ ଟାବଲେଟ୍ ଆସୁଛି ଯେଉଁଟାକି 2000, 2500, 3000 ଭିତରେ କଷ୍ଟ ଆସିଯିବ। ସେଇଟା ଗୋଟେ ଟାବଲେଟ୍ ଜଷ୍ଟ ଗୋଟେ ଜୁସ୍ ଟାଇପ୍ର ହେଇଯିବ। ସେଇଟା ଗୋଟେ ଖାଲି ଗୋଟେ ପାଣି ଗ୍ଲାସ୍ରେ ପକେଇଲେ ଗୋଟେ ଟ୍ୟାବଲେଟ୍, ସେଇଟା ଗୋଟେ ଜୁସ୍ ଭଳିଆ ହେଇଯିବ। ସେଇଟାକୁ ଖାଲି ପେଟରେ ଡେଲି ସକାଳେ ଗୋଟେ, ସନ୍ଧ୍ୟାବେଳେ ଗୋଟେ। ନାଇଁ ଯଦି ଦୁଇଟା ନ ନେଇ ପାରୁଛନ୍ତି, କେବଳ ଖାଲି ପେଟରେ ସକାଳୁ ଗୋଟେ ଖାଆନ୍ତୁ। ଗୋଟେ ଜୁସ୍, ଗୋଟେ ଗ୍ଲାସ୍ ଜୁସ୍ ହେଇଯିବ ସେଇଟା। ଯେମିତି ମିରିଣ୍ଡାର ଆମର ଯେମିତି ଟେଷ୍ଟ ଆସୁଛି, ସେମିତି ଟେଷ୍ଟ ଆସିବ। ଆପଣମାନେ ପିଇକିରି ସେଟାକୁ ଗୋଟେ ମାସ ପିଇଲା ପରେ ଆପଣ ରେଜଲ୍ଟ ପାଇଯିବେ। ଯଦି ଆପଣଙ୍କୁ ରେଜଲ୍ଟ ବେଷ୍ଟ ଆସିଲା, ତାହେଲେ ନେକ୍ସଟ ମାସ ଅର୍ଡ଼ର କରିବେ। ଗୋଟେ ମାସ ପାଇଁ ଅର୍ଡ଼ର କରିକି ଦେଖିପାରିବେ ଯେ କେମିତି କାମ କରୁଛି କ'ଣ। ତାପରେ ନେକ୍ସଟ ମାସ ଅର୍ଡ଼ର କରିପାରିବେ। ଆଉ ଯଦି ଆପଣଙ୍କୁ କାମ କରୁଛି, ଆପଣ ସେଇ ବ୍ରାଣ୍ଡର ସାବୁନ ଆସୁଛି, ଲୋସନ୍ ଆସୁଛି, କ୍ରିମ୍ ମଧ୍ୟ ଆସୁଛି, ସବୁକିଛି ୟୁଜ୍ କରିପାରିବେ। ଆଉ 100% ରେଜଲ୍ଟ, ମୁହଁ 100% ବଡି ପୁରା ଗ୍ଲୋ ହେବ। ଯେଉଁଟାକି ମୁଁ ଯେଉଁ ମେଡ଼ିସିନଟା କହିଲି, ଯେଉଁ ଜୁସ୍ଟା କହୁଛି, ସେଇଟା 100% ପୁରା ବଡି ଗ୍ଲୋ ହେବ। ଖାଲି ମୁହଁ ନୁହଁ, ଦେହର ସବୁ ଅଂଶ ଗୋରା ଦେଖାଯିବ ଆଉ ଗୋରା ମଧ୍ୟ ରହିବ। ତା କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ନାଇଁ, ଆପଣମାନଙ୍କୁ ଏ ମେଡ଼ିସିନ ରିକ୍ୱାରମେଣ୍ଟ। ତ ମୁଁ ନିଶ୍ଚିନ୍ତ ଭାବରେ ସେ ଉପରେ ଭିଡ଼ିଓ ବନେଇବି, କେମିତି ଅର୍ଡ଼ର ହେବ, କେମିତି ପିଇବେ, କେତେ ଦିନ ୟୁଜ୍ କରିବେ ଆଉ ଲୋସନ୍ ମେଡ଼ିସିନ ସବୁ କେମିତି ୟୁଜ୍ ହୁଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଜଣାଇବି ପୁଣି ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଆକୁ ଗୋଟେ ମାସ ପାଇଁ ଅର୍ଡ଼ର କରିକି ଟ୍ରାଏ କରିପାରିବେ। ମୁଁ କିନ୍ତୁ ମୋ ତରଫରୁ କହୁଛି, 100% କାମ କରିବ। ଥରେ ମଗେଇକିରି ଟ୍ରାଏ କରିକି ଦେଖନ୍ତୁ, ଜାଣିପାରିବେ। ନାଇଁ ଯଦି ଆପଣମାନଙ୍କୁ ଯେଉଁ ମୁଁ ପ୍ୟାକ୍ ଦେଖେଇଲି, ସେ ପ୍ୟାକ୍ ମଧ୍ୟ ୟୁଜ୍ କରିପାରିବେ। ଯେଉଁମାନେ ଘରେ ସ୍ତ୍ରୀ ଲୋକମାନେ ଚାହୁଁଛନ୍ତି ବିନା ପଇସା ଖର୍ଚ୍ଚରେ ଟିକେ ସୁନ୍ଦର ଦେଖାଯିବା ପାଇଁ, ଗୋରା ହେବା ପାଇଁ, ତ ମୁଁ ଯେଉଁ ମିକ୍ସ କରିକି ଦେଖେଇଲି, ସେ ମିକ୍ସକୁ ଆପ୍ଲାଏ କରନ୍ତୁ, 100% ରେଜଲ୍ଟ ଆସିଯିବ। ଆଉ ନାଇଁ ଯଦି ପଇସା ଖର୍ଚ୍ଚ କରିପାରିବେ, ତାହେଲେ ଏଇ ଗ୍ଲୁଟାଥିଅନ୍ 100,000 ଯେଉଁଟା ଅଛି, ସେଇଟା ଅନଲାଇନ୍ରେ ମିଳିଯିବ। ତ ତାକୁ ମଗାନ୍ତୁ ଆଉ ଜୁସ୍ କରିକି ପିଅନ୍ତୁ। ତାକୁ ଜୁସ୍ କରି ମାନେ ଗୋଟେ ଗ୍ଲାସ୍ ପାଣିରେ ତାକୁ ପକେଇଲେ ସେ ଜୁସ୍ ହେଇଯିବ। ତାକୁ ପିଇକିରି ଟ୍ରାଏ କରନ୍ତୁ। ଚାଲନ୍ତୁ, ମୁଁ ତ ଆଜି କେମିତି ସାବିତ୍ରୀ ବ୍ରତ, ଆଗକୁ ମଧ୍ୟ ସ୍ତ୍ରୀ ଲୋକମାନେ ହୁଅନ୍ତୁ, ଝିଅ ପିଲାମାନେ ହୁଅନ୍ତୁ, କେମିତି ସୁନ୍ଦର ଦେଖାଯିବେ, ଅଧିକ ଟିକେ ଗୋରା ଦେଖାଯିବେ ସ୍କିନ୍ ଉପରେ, ତାକୁ ନେଇକି ଆଜି କହିଲି, ଆଲୋଚନା କଲି। ଆଉ ଯଦି ଆଉ ଆଉ ଗୋଟିଏ ଉପାୟ ଅଛି ମଧ୍ୟ। ଏଇ ପ୍ୟାକ୍କୁ ଯଦି ଲଗେଇ ପାରୁନାହାନ୍ତି କିମ୍ବା ଘରେ କରିପାରୁନାହାନ୍ତି, ତେବେ ଗୋଟେ କାମ କରିବେ। ଗୋଟେ ଆସୁଛି ୱାଓର ଆସୁଛି ଆମର ମାସ୍କ ଅଛି, ସେଇଟାକୁ ଆଣନ୍ତୁ ମାସ୍କ। ସେଇଟା ବି ବହୁତ ବଢ଼ିଆ ରେଜଲ୍ଟ କରୁଛି। ତାକୁ ମୁହଁକୁ ଧୋଇକିରି ପୁରା ପୋଛିକି ଡ୍ରାଏ କରିକିରି ତାକୁ ମାସ୍କ ଭଳିଆ ଲଗେଇକି ଅଧଘଣ୍ଟା ଛାଡ଼ିଦେଲା ପରେ ସେ ପୁରା ଶୁଖିଯାଏ। ତ ପୁରା ଉଠା ଏମିତି ଏମିତି କରିକି ଉଠାନ୍ତି ତାକୁ। ତ ଉଠେଇକିରି ତାକୁ ଦେଖିବେ, ସେଇଥିରେ ବି ମୁହଁ ପୁରା ଗ୍ଲୋ ଆସୁଛି, ସ୍କିନ୍ ଭଲ ଦେଖାହେଉଛି, ସବୁ ସ୍ପଟ୍ ମଧ୍ୟ ଦୂର ହୋଇଯାଉଛି। ତ ମୁଁ ବହୁତ ଗୁଡ଼ାଏ ଟିପ୍ସ ଦେଲି ଆପଣମାନଙ୍କୁ। ଆପଣମାନେ ଫ୍ରୁଟ୍ ଜୁସ୍ ନେଇକିରି ସ୍କିନ୍ କି ଗ୍ଲୋ କରିପାରିବେ, ସୁନ୍ଦର ଦେଖାଯାଇପାରିବେ। ଏଇଟା ତ ନ୍ୟାଚୁରାଲ୍। ଆପଣ ଏସବୁ ଆପ୍ଲାଏ କଲା ପରେ ମଧ୍ୟ, ଯେଉଁ ପ୍ୟାକ୍ ବତେଇଲି, ଯେଉଁ ମେଡ଼ିସିନ କହିଲି, ତାକୁ ଆପ୍ଲାଏ କରିକି ମଧ୍ୟ ଜୁସ୍ ଯଦି ନେବେ, ତାହେଲେ ଆହୁରି ବହୁତ ବଢ଼ିଆ ରେଜଲ୍ଟ ଆସିବ। ନାଇଁ ଯଦି ଖାଲି ଜୁସ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ବି 100% ରେଜଲ୍ଟ ମିଳିଯିବ। ନାଇଁ ଯଦି ଜୁସ୍ ନେଇକିରି ପ୍ୟାକ୍ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ବି କରନ୍ତୁ। କିଛି ନ ନେଇକି ଖାଲି ପ୍ୟାକ୍ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ବି ବଢ଼ିଆ କାମ କରିବ। ଯେତିକି ପ୍ରୋସେସ୍ କହିଲି ତାକୁ ଆପ୍ଲାଏ କରନ୍ତୁ, ୟୁଜ୍ କରନ୍ତୁ, ତାପରେ ଜାଣିପାରିବେ ରେଜଲ୍ଟ କ'ଣ ହେଉଛି। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏମିତି ସେମିତି ଆପଣଙ୍କୁ ଜଣାଇ ଦେଉନି କି କହୁନି। ବହୁତ ଗୁଡ଼ାଏ ଷ୍ଟଡି କଲା ପରେ, ପଢ଼ିଲା ପରେ, ଜାଣିଲା ପରେ ସବୁଠୁ ବେଷ୍ଟ ଯେଉଁଟା, ମୁଁ ସେଇଟା ଆପଣଙ୍କୁ ଜଣାଉଛି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ ଆଉ କାମ କରୁଛି କି ନାହିଁ ମୋତେ ଜଣାନ୍ତୁ। ଆଉ ଯଦି ଆପଣମାନେ ଏଇ ମେଡ଼ିସିନ ମଗେଇ ପାରୁନାହାନ୍ତି, ଯେଉଁଟା କହିଲି ଗ୍ଲୁଟାଥିଅନ୍, ତ ମୋତେ ଫୋନ୍ କଲେ ମୁଁ ଫୋନ୍ ନମ୍ବର ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେଇଥିରେ ଆପଣ ଅର୍ଡ଼ର କରିନେବେ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ସେୟାର କଲି କେମିତି ଗୋରା ଦେଖାଯିବେ, କେମିତି ସୁନ୍ଦର ଦେଖାଯିବେ, ସ୍କିନ୍ କେମିତି ଗ୍ଲୋ ଦେଖାଯିବ, ସେ ଉପରେ ଆଲୋଚନା କଲି। ପୁଣି ପରବର୍ତ୍ତୀ ଭିଡ଼ିଓ ମୁଁ ନେଇକି ଆସିବି ସାବିତ୍ରୀ ପାଇଁ। ଆଉ ଗୋଟେ କଥା କହିବି, ମୋର ଆଉ ଗୋଟେ ଚ୍ୟାନେଲ୍ ଆସୁଛି, ଯେଉଁଟାକି ତା'ର ଟପିକ୍ ଆସିବ ସବୁ ଯେତେ ବି ଗଭର୍ଣ୍ଣମେଣ୍ଟ ଚାକିରି ହେଉ, ପ୍ରାଇଭେଟ୍ ଚାକିରି ହେଉ, ଯେତେ ବି ସବୁ ଚାକିରି ବାହାରୁଛି, ସବୁଗୁଡ଼ା ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବି। କେଉଁ ଦିନ କେଉଁଠି କେମିତିଆ କେତେ ଏଜୁକେସନ୍ର କ'ଣ ଜବ୍ ଅଛି, ମୁଁ ସବୁ ଦେବି। ସ୍ମଲ୍ ପଇସାରୁ ହାଇ କଷ୍ଟ ପର୍ଯ୍ୟନ୍ତ ଯେତେ ବି ବିଜନେସ୍ ଅଛି, ସେ ଉପରେ ଆଇଡ଼ିଆ ଦେବି ଆପଣମାନଙ୍କୁ। ସେଇ ଚ୍ୟାନେଲ୍କୁ ମୁଁ ଆଗକୁ ସେୟାର କରିବି। ଚାଲନ୍ତୁ, ଏବେ ମୋର ଏଇ ଯେଉଁ ଉପାୟ ସବୁ ଦେଲି, ତାକୁ ଆପ୍ଲାଏ କରନ୍ତୁ, ଫଲୋ କରନ୍ତୁ। ପ୍ଲିଜ୍ ଗୋଟେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ମୋତେ ଭିଡ଼ିଓ କରିବା ପାଇଁ ବହୁତ କଷ୍ଟ ହେଉଛି। ତ ମୁଁ ଆପଣମାନଙ୍କୁ ଯେକୌଣସି ଭଲ ଜିନିଷ ହେଲା, ଯାହା ବି ଜାଣିଛି, ସବୁଗୁଡ଼ାକ ସେୟାର କରୁଛି ଆପଣଙ୍କ ସାଙ୍ଗରେ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି ନ କରିଛନ୍ତି ତାହେଲେ କରିଦିଅନ୍ତୁ। ମୁଁ ଏଥିରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଯାହା ଜାଣିଛି, ଯାହା ଅନୁଭବ କରିଛି, ସବୁକିଛି ଆପଣମାନଙ୍କୁ ଜଣେଇବି, ଯେଉଁଟା ଆପଣମାନଙ୍କ ଲାଇଫ୍ ପାଇଁ ବେଟର୍ ହେବ। ତ ଚାଲନ୍ତୁ, ଆଜି ପାଇଁ ମୁଁ ଭିଡ଼ିଓକୁ ଏତିକିରେ ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆଉ କିଛି ନୂଆ ଜିନିଷ ଆଣିବି।